ଅଙ୍କଲ ଖାଆନ୍ତି।
ଶ୍ୱଶୁର ଘର ମଟନ। ଆଉ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back my YouTube channel Odia RS Vlog 7457। ସବୁଥର ପରି ଆଜି ବି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ସମୟ ବର୍ତ୍ତମାନ ପାଇଁ ସକାଳ 7ଟା। ଆଉ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ବୁଝି ସାରିଥିବେ କି ମୁଁ ଲିଜୁଙ୍କ ଘରେ ଅଛି। ଆଉ ଏବେ ଆମେ ଲିଜୁଙ୍କୁ ନେଇକିରି ଜଗତସିଂହପୁର ଯିବା, କାହିଁକିନା ତାଙ୍କର ବ୍ଲଡ଼ ଟେଷ୍ଟ ହେବ। ତାଙ୍କ ଆଖି କଳା ପଡ଼ୁଛି, କୋଲେଷ୍ଟ୍ରଲ୍ ବଢ଼ିଯାଇଛି ଯେହେତୁ। ତାପରେ ପୁଣି ଯେଉଁ ଆମର ଝିଅ ମିଆଁଉ ଟିକେ ନା ଥଣ୍ଡା ହେଇଯାଇଛି, ଗ୍ୟାସ୍ ନେଉଛି, ତାକୁ ନେଇକି ଯିବା, ସେ ଗ୍ୟାସ୍ ଦେବ। ଆଜି ଦିନଟି କେମିତି କ'ଣ କଟିବ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିରେ ବନି ରୁହନ୍ତୁ। ଯେହେତୁ ମିଆଁଉ ଲିଜୁ ବାହାରି ଗଲେଣି, ଆମେ ଏବେ ଯିବା।
ବାପା ଚାଲ, ମୋର ଡେରି ହେଲାଣି, ମୁଁ 8ଟାରେ ନୁହଁ ବାପା, 8:30।
ଯିବା, ଚାଲ ଚାଲ ଚାଲ। ତା ମାମା ବର୍ତ୍ତମାନ ପାଇଁ ବ୍ଲଡ଼ ଦେଉଛି ଟେଷ୍ଟ ପାଇଁ। ରିପୋର୍ଟ ଆସିଲେ ଡକ୍ଟରଙ୍କ ସହିତ ପରାମର୍ଶ କରି ମେଡ଼ିସିନ ଖାଇବେ। ଆଉ କ'ଣ କାହିଁ ହଉଛୁ?
ଲିପିଡ଼ ପ୍ରୋଫାଇଲଟା କରିଦେବା ଆଉ ଏଇଟା 650। ହଁ, ଲିପିଡ଼ ପ୍ରୋଫାଇଲ୍ ଚର୍ବି ପରୀକ୍ଷା, ଥାଇରଏଡ଼ 650 ଟଙ୍କା।
ଆପଣମାନେ ଟିକେ ପୂର୍ବରୁ ଦେଖୁଥିଲେ କି ଲିଜୁ ବ୍ଲଡ଼ ଦେଉଥିଲେ ଟେଷ୍ଟ ଲାଗି, ଆଉ ରିପୋର୍ଟ ଆସିବାକୁ 2 ଘଣ୍ଟା ଲାଗିଯିବ। ଆଉ ଘରକୁ ଯାଇକିରି ପୁଣି ଥର ଆସିବା ସେଇଟା ଅସମ୍ଭବ। ଆପଣମାନେ ଜାଣିଥିବେ କେଉଁ ଖରା ଯାହା ହେଉଛି। ତ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି କି ବାହାଘର ଆମର ଜୁଲାଇ କି 4 ବର୍ଷ ହେଇଯିବ। 4 ବର୍ଷ ଭିତରେ ଆମେ ବୁଲାବୁଲି ଯାହା ବି କରୁଛୁ, ଆପଣମାନଙ୍କୁ ମୁଁ କହୁଛି, ପୁରୀ ଯାଇଛୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଇଛୁ, ଜଗତସିଂହପୁରରେ ଥିଲାବେଳେ ମା ଶାରଳାଙ୍କ ପାଖକୁ ଯାଇଛୁ, ଆଉ ଭୁବନେଶ୍ୱରରେ ଯେହେତୁ ଲିଜୁ ଜବ୍ କରୁଥିଲା ଆମେ ସେଠି ରହୁଥିଲୁ, ଆଉ ସେଠି ବହୁତ ବାର ଯାଇଛୁ ବାବା ଲିଙ୍ଗରାଜ ମନ୍ଦିର। ତା ମଧ୍ୟରୁ ଯାହା ବି ଯାଇଛୁ ଏମିତି ଟିକେ କେଉଁଠି ଯଦି ବୁଲାବୁଲି କରିବା ପାଇଁ ଯାଇଥିବୁ। କିନ୍ତୁ କିଛି ଲୋକ ଅଛନ୍ତି ଆମକୁ କୁହନ୍ତି କି ଏମାନେ ବୁଲିବାକୁ ଖାଲି ଯାଉଛନ୍ତି। ଆପଣମାନେ କୁହନ୍ତୁ କି ଏଇ ଯେଉଁ 3ଟା ଜାଗା ମୁଁ କହିଲି, ଆପଣମାନଙ୍କୁ କେଉଁଟା ପାର୍କ, ସିନେମା ହଲ୍ କି କ'ଣ ଲାଗୁଛି? ଯେହେତୁ ଆମେ ଆଜି ପୁଣି ଥରେ ସେଇ ଜାଗାରେ ଅଛୁ, ମାନେ ଯେଉଁଠି ଆମ ଲୋକମାନେ କୁହନ୍ତି କି ବୁଲିବାକୁ ଯାଉଛନ୍ତି, ବୁଲିଲେ ଏକ୍ସେଟ୍ରା ଏକ୍ସେଟ୍ରା।
ଆମେ ପୁଣି ଥରେ ଆଜି ସେଇ ଜାଗାରେ ଅଛୁ। ଏଠୁ ଗଲା ପରେ ରିପୋର୍ଟ ହେଇଯାଇଥିବ, ଲିଜୁଙ୍କ ରିପୋର୍ଟ ନେଇକି ତାପରେ ଆମେ ଯିବା। ଆଉ ତ ଆପଣମାନଙ୍କୁ ଡେରି ନକରି ଆମେ ଯିବା ଦର୍ଶନ ଲାଗି।
ହଁ, ସେ ତ ପାଣି ଆଗ।
ବୁଝିପାରୁଛ ନା ନାଇଁ? ଆଗେ ନେଇ ଆସ ସବୁ ଯାକ ତେଲ ଏଇଠି।
ଓଡ଼ିଶା।
ପୁରଣ ତମର ଓଡ଼ିଶା, ଓଡ଼ିଶା ପୁରଣ।
ଆଜ୍ଞା। ବାପା ସାଙ୍ଗେ ଆଇଛ କି? ନିଦ ଲାଗୁଥିଲା।
ହଁ, ଫୁଲ ନେଇଯାଉ। କୋଉଠି ତମ ଘର କହିଲ? ମୋର ହଉଛି ଓଡ଼ିଶା।
ହଁ, ଆମେ ଯାଉଛୁ।
ମୁଁ ଏଇଠି ବସିଛି ବାବୁ।
ହଁ।
ତୁମେ ନେଇକିରି ଆସ।
ଆଜ୍ଞା, 222426।
ଆଉ ତାର ବଡ ଅଛି, ବଡ ସାଇଜ।
ନା।
ତାର ବଡ ସାଇଜ ହବନି?
ବଡ଼ ଯୋଉ ବଡ଼ ନା, ବଡ଼ ଅଛି, ଅଲଗା ଛୋଟ ପିଲାଙ୍କର, ଛୋଟ ପିଲାଙ୍କର।
ଗୁଗୁଲୁ ମାମା, ସିଏ ବି ଧ୍ୟାନରେ ଦେଖୁଛି କଣ ଲଗଉଛନ୍ତି।
ସେ ଦେଖିନି। ମାମୁନ, ସେ ସେପଟେ ଭୁଲେଇକି ରହିଲାଣି।
ତାର ରାଗ ବା କେହି ଲଗେଇବେନି।
ହେ ପାପା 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 ବା ଧରିଛନ୍ତି ଆଉ।
ସେଟା ତାକୁ ସବୁ ପିନ୍ଧେଇଦିଅ। ଫାଇନାଲି ମନ୍ଦିର ଦର୍ଶନ ସରିଗଲାଣି। ଆଉ ଏଠି ଲିଜୁ ଟିକେ ଫଟୋ ଫଟୋ ଏରିଆ ଉଠା ଉଠି କରୁଥିଲା, ଆଉ ଆପଣମାନେ ତ ଦେଖିଲେ। ଆଉ କାମ ସେଠି ଚାଲିଛି ଅଲରେଡ଼ି। ଆଉ କାମ ହେଇଗଲେ ପୁରା ଅଗଲା ପ୍ରକାର ଲାଗିବ। କାମ ଚାଲୁଛି। ଆଗଟା ଏଇଠି ଗୋଟେ ଆଗ ଗେଟ୍ ଟାଇପ୍ର ଗୋଟେ ଥିଲା, ସେଟା ଭଙ୍ଗା ହେଇଯାଇଛି ଅଲରେଡ଼ି। କାମ ଚାଲିଛି ଆଉ ଆପଣମାନେ ଦେଖୁଥିବେ। ଆଉ ମାଆଙ୍କ ପାଖରେ ତ ସବୁବେଳେ ଭିଡ଼ ସବୁଠି ହିଁ। ଆଉ
ଆଜି ବି ଭଲ ଦର୍ଶନ ହେଲା।
ଆଜି ଆପଣ କିପରି ଦର୍ଶନ କଲେ?
ଆଜି ସବୁଠୁ ଭଲ ଦର୍ଶନ ହେଲା। ଅବଶ୍ୟ ଖରା ଟିକେ ହଉଛି, ଆମ କାମଟା ବି ହେଇଯିବ। ଭଲ ଦର୍ଶନ ହେଲା। ମୋ ଗୁଗୁଲି ଆଜି ଭଲସେ ଦର୍ଶନ କରିଛି।
ଗୁଗୁଲିକି ତ ସବୁଥର ପରି ମାମା ତାର ଆଜି ଝିଅ ପିଲା ଡ୍ରେସ୍ ପିନ୍ଧେଇ ଦେଇଛି ବୋଲି ତାର ମୁଣ୍ଡ ଖରାପ।
ସେ କଣ ଅଛି, ସେ ସେଇଟା ଖୋଜୁଛି ବେକରେ ପକେଇ।
ତ ଚାଲନ୍ତୁ, ଏବେ କାମ ସରିଗଲା, ଏଠି ଦର୍ଶନ ବି ଭଲ ଭାବରେ ହେଲା ଲିଜୁ ଯେମିତି କହିଲେ। ତ ଆମେ ଯିବା ଏଠୁ।
ଅଙ୍କଲ କାନ୍ଦି, ଅଙ୍କଲ କାନ୍ଦି, ଅଙ୍କଲ କାନ୍ଦି, ଅଙ୍କଲ କାନ୍ଦି, କାନ୍ଦି ଦଉଛନ୍ତି, ଏମିତି ଦେଇ ଦଉଛନ୍ତି।
ଫାଇନାଲି ଯେହେତୁ ଏବେ କରେଣ୍ଟ ଆସିଲା, ଆମେ ମାଆଙ୍କ ପାଖରୁ ଆସି ସାରିଲା ପରେ ଏଇଠି ଝିଅକୁ ଗ୍ୟାସ୍ ଦେଇଦେଲୁ ଆଉ ଲିଜୁର ବି ରିପୋର୍ଟଟା ପଳେଇ ଆସିଲୁ। ଆଉ ଖରା ବି ବହୁତ ଜୋରେ ହେଇଗଲାଣି, ଟାଇମ୍ ବର୍ତ୍ତମାନ ପାଇଁ 11:30 ହେଇଗଲାଣି। ଆଉ ଆମେ ଡେରି ନକରି ଘରକୁ ଯିବା। ଆଉ
ଆସ ଆସ। ଗରମ ହଉଛି, ନିଦ ତମକୁ କେମିତି ମାଡୁଛି କେଜାଣି। ଆମେ ଖାଇ ପିଇକି ପେଟ।
ଖାଇବା ଦେଖିକି ସମୟ ଜାଣିପାରୁଥିବେ, ସମୟ ବର୍ତ୍ତମାନ ପାଇଁ 1:30 ହେଇଗଲାଣି। ଆଉ ମୋର ଲଞ୍ଚ ଟାଇମ୍। ଆଉ ମୁଁ ଅଲରେଡ଼ି ପାଖକୁ ଟିକେ ଆଣ ଶୁଭିବନି, ମୁଁ ଅଲରେଡ଼ି ଶୋଇପଡ଼ିଥିଲି। ସିଆଡ଼ୁ ମେଡ଼ିକାଲରୁ ଆସିଲା ପରେ ଆସିକିରି ପଖାଳ ଆଉ ବଡ଼ି ଆଳୁ ଗୋଟେ ଦଳାଦଳି ହେଇଥିଲା, ଆଉ ମିକ୍ସଚର୍ ଟିକେ ଆଉ ପକୁଡ଼ି ଫକୁଡ଼ି ଟିକେ ପାମ୍ପଡ଼ ସବୁ ଲଗେଇକିରି ଖାଇ ଦେଇଥିଲି। ଶ୍ୱଶୁରର ଖାଇବା ଜାଣିପାରୁଥିବେ। ଆଉ ଖାଇ ଦେଇଥିଲି, ଖାଇକି ନିଘୋଡ଼ ନିଦରେ ଶୋଇଥିଲି। ଶୋଇକି ଉଠିକିରି ପୁଣି ଥରେ ଶୋଇକିରି ଏବେ ଲଞ୍ଚ ଟାଇମ୍ ପାଇଁ ହେଇଛି ଭାତ ହେଇଛି। ଭାତ ଆପଣମାନେ ଦେଖିପାରୁଥିବେ, ଆଉ ପାମ୍ପଡ଼, ଏଇଟା ଆମ୍ବ ଖଟା, ଆଉ ଏଗୁଡ଼ା ହେଉଛି ଆମର ଶ୍ୱଶୁର ଘର ମଟନ, ଆଉ ଶ୍ୱଶୁର ଘରେ ଆମର ମଟନ ହେଇଛି ଆଉ ନା ହୁଏ, ବେଳେବେଳେ ହୁଏ, ଜୋଇଁ ଆଇଲେ ବେଳେବେଳେ ହୁଏ। କାହିଁକିନା ଆଜି ଟିକେ ନାକରୁ ଆପଣମାନଙ୍କୁ ଦେଖେଇଲି କ'ଣ, ଯେହେତୁ ବ୍ଲଗ୍ ଟିକେ ହେଉଛି, ଆଜି ଆଇଛି ଦେଖେଇଦେଲି ଆଉ, ନହେଲେ ବେଳେବେଳେ ହୁଏ। ବୁଝିଲୁ, ଝୋଳଟା ପକେଇଦେବା, ଗୋଟେ ଆଳୁଟେ ଆଣିକିରି ଚକଟି ଦେବା। ଚକଟି ଦେଇକିରି ମାଂସ ଟିକେ ତାପରେ ଥୋଇକିରି ବଢ଼ିଆ ହେଇଛି। ଯେହେତୁ ଲିଜୁଙ୍କ ମା ରୋଷେଇ କରୁଛନ୍ତି ତ ବଢ଼ିଆ ହେଇଛି। ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବା। ଖରା ଯୋଉ ହେଉଛି, ଆପଣମାନଙ୍କ ଆଡ଼େ ବି ଖରା ସେମିତି ହେଉଥିବ। ଏବେ ତ 42 46 ଆଡ଼କୁ ଗତି କରିଯାଉଛି। ଆଉ ମୋ ଖାଇବା ଶେଷ ହୋଇଗଲାଣି। ଖାଇସାରିଲା ପରେ ପୁଣି ଗୋଟେ ଆଉ ଗୋଟେ ମାନେ ଥାର୍ଡ଼ ରାଉଣ୍ଡ ପଡ଼ିବ, ଶୋଇବି। ଆଉ ଏଠି ଆମର ଲିଜୁ ବସିକିରି ତାଙ୍କର ମୋବାଇଲ କେଞ୍ଚୁଛନ୍ତି।
ଗରମ ଲାଗିଲାଣି।
ମୋବାଇଲ କେଞ୍ଚୁଛନ୍ତି କ'ଣ ତାଙ୍କର
ଜବର ମେସେଜ। ମୁଁ ଶାଢ଼ୀ ଯାଇଥିଲା ଆଇଲା ବେଳକୁ
ସେ ଯେହେତୁ ଯାଇଥିଲା ସାଢ଼େ, ମୋବାଇଲଟା ମୋ ପାଖରେ ଥିଲା, ସବୁ ମେସେଜ ଫେସେଜ କରିଦେଇଛନ୍ତି। ତାର ଯେଉଁ ଶାଢ଼ୀ ଆମର କ'ଣ ଗହଣା ଗାଣ୍ଠି ଏଇ ଯେଉଁ
କଣ କଣ।
ବିକ୍ରି ହୁଏ, ତା ଦେହରେ ସବୁ ତାଙ୍କର ଲଗେଇଛନ୍ତି। ଖାଦ୍ୟ ସମ୍ପୂର୍ଣ୍ଣ ହାତ ଧୋଇ ହେଇକରି ଯିବା ଶୋଇବା, ତାପରେ ଉଠିଲେ ଆପଣମାନଙ୍କ ସହିତ କଥା ହେବା। ଆଉ ସମୟ ବର୍ତ୍ତମାନ ପାଇଁ ରାତି 11ଟା 35 ମିନିଟ୍, ଆଉ ମୋର ଖାଇବା ବି ଅଲରେଡ଼ି ସରିଯାଇଛି। ଯାହା ବି ଆପଣମାନଙ୍କୁ ଆଜି ଭିଡ଼ିଓ ଦେଖିଲେ, ଯାହା ବି ସୁଟ୍ କରିଥିଲି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆଜି ମିଆଁଉ ନାହିଁ କି ଲିଜୁ ନାହିଁ, ଯେହେତୁ ମିଆଁଉ ଦେହ ଖରାପ, ତ ଲିଜୁର ମିଆଁଉର ତାଙ୍କ ଆଈ ପାଖରେ ଶୋଇବେ, ମାନେ ତଳେ ଶୋଇବେ। ତ ମୁଁ ଉପରକୁ ପଳେଇ ଆସିଲି। ଶୋଇଲେ କାଲି ଯଦି ହେଲା ଭୁବନେଶ୍ୱର ଯିବି, ନହେଲେ କାହିଁକିନା ଆଜି ଯେହେତୁ ଦାଦା ଫୋନ୍ କରିକି କହିଲେ କାଲି ଆମ ସାନ ଜେଜେଙ୍କର ଶ୍ରାଦ୍ଧ ଅଛି, ତ ମୁଁ ଜାଣିନଥିଲି। ଦାଦା ମୋତେ ଆଜି ଫୋନ୍ କରି କହିଲେ, କହିବାରୁ ମୁଁ ସାର୍ଙ୍କ ପାଖରୁ ଛୁଟି ନେଇଛି। ଯଦି ଛୁଟିଟା କ୍ୟାନସଲ୍ ହେଇଯାଏ ତ ମୋତେ ଭୁବନେଶ୍ୱର ଯିବାକୁ ପଡ଼ିବ, ଆଉ ଯଦି ଛୁଟିଟା ଡନ୍ ହେଇଯାଏ ତାହେଲେ ମୁଁ ଭୁବନେଶ୍ୱର ନ ଯାଇ ଘରକୁ ଯିବି କାଲି ସକାଳେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଛି ଆପଣମାନେ ଲାଇକ୍, ସାଙ୍ଗମାନଙ୍କ ସହ ସେୟାର ନିଶ୍ଚିନ୍ତ କରିବେ ବୋଲି ମୋର ଆଶା। କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚିନ୍ତ ମୋ ପ୍ରତି ଥିବା ଭଲ ପାଇବା ଦେବେ ବୋଲି ମୋର ଆଶା। ଯେଉଁମାନେ ଆଜି ଭିଡ଼ିଓଟିକୁ ଆମ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ ସେୟାର ସାଙ୍ଗମାନଙ୍କ ସହିତ ନ କଲେ ନାହିଁ, ସବସ୍କ୍ରାଇବ୍ କରି ନିହାତି ଯିବେ, କାହିଁକିନା ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓ ଆରାମସେ ଦେଖିପାରିବେ। ସବସ୍କ୍ରାଇବ୍ କରି ନିହାତି ଯିବେ, କାହିଁକିନା ପଇସା ଜମା ବି ପଡ଼ିବନି, ଭାଇକି ଟିକେ ସପୋର୍ଟ କରନ୍ତୁ। ତ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ମୁଁ ବିଦାୟ ନେଉଛି ଆପଣମାନଙ୍କର ଶୁଭେନ୍ଦୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।